ବିରୋଧୀ ଦଳମାନେ ଡିମାଣ୍ଡ କରି ଆସୁଛନ୍ତି ଯେ ନାରୀ ନିର୍ଯାତନା ଉପରେ ସ୍ପେଶାଲ ଆଲୋଚନା ହେଉ ଏବଂ ତା ଉପରେ ହାଉସ୍ କମିଟି କରାଯାଉ। ଏଇଭଳି ଭାବରେ ବହୁ ପ୍ରସଙ୍ଗ ଉଠୁଛି। ମନେକର ଯଦି ଗୋଟେ ପ୍ରସଙ୍ଗର ଆଲୋଚନା ଧର ହେଇପାରୁନାହିଁ ଏବଂ ଆଲୋଚନା କେମିତି କରାଇବା ପାଇଁ ବିଧାନସଭାରେ ବିରୋଧୀ ଦଳମାନେ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଘଣ୍ଟା ବଜେଇବା, ହଠାତ୍ ପୋଡ଼ିୟମ ଉପରକୁ ଉଠିଯିବା, ସେଠି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା, ଏଇଗୁଡ଼ାକ ବର୍ତ୍ତମାନ ଆଉ ଶୋଭନୀୟ ନୁହେଁ, କାରଣ ସାଧାରଣ ଲୋକମାନଙ୍କୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। ନାଇଁ, ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ। ଓଡ଼ିଆ ରାଜ୍ୟର ମୁଖ୍ୟତଃ ଭାବରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଏବଂ ସମସ୍ୟାର ସମାଧାନ କରିବା ପାଇଁକା ଏହି ଅନୁଷ୍ଠାନ ଗଢ଼ାଯାଇଥିଲା। ଏ ଏକ ସାମ୍ବିଧାନିକ ଅନୁଷ୍ଠାନ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭାରେ ଚାଲିଛି, ଯେଉଁଭଳିଆ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଭାବରେ ବିରୋଧୀ ଦଳମାନେ ଯେଉଁମାନେ ଘଣ୍ଟି ବଜେଇବା, ସେଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା, ୟାକୁ ନେଇକରି ବାଚସ୍ପତି ବିଧାୟକମାନଙ୍କୁ, ବିରୋଧୀ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରମୁଖ କଥା ହେଉଛି ଯେ ଏଇ ସମସ୍ୟା କାହିଁକି ଉପୁଜିଲା, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳମାନେ ଡିମାଣ୍ଡ କରି ଆସୁଛନ୍ତି ଯେ ନାରୀ ନିର୍ଯାତନା ଉପରେ ସ୍ପେଶାଲ ଆଲୋଚନା ହେଉ ଏବଂ ତା ଉପରେ ହାଉସ୍ କମିଟି କରାଯାଉ। ଏଇଭଳି ଭାବରେ ବହୁ ପ୍ରସଙ୍ଗ ଉଠୁଛି। ତେଣୁ ଯେହେତୁ ବିଧାନସଭା ଗୋଟେ ହେଉଛି ଅନୁଷ୍ଠାନ ଯେଉଁଟାକି ଯିଏ ଯାହା କହୁନା କାହିଁକି ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ତେଣୁ ସରକାରଙ୍କ ତରଫରୁ ମଧ୍ୟ ବି ସେଇଭଳି ଭାବରେ ଚେଷ୍ଟା ଉଦ୍ୟମ ହେବା ଦରକାର, କିଭଳି ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନେବା ବା ବିଶ୍ୱସନୀୟତା ସୃଷ୍ଟି କରିବା ଏବଂ ଯେଉଁ ଯେଉଁ ପ୍ରସଙ୍ଗ କଥା ଆସୁଛି ସେ କଥା ବି ଆଲୋଚନା କରିବା। ମନେକର ଯଦି ଗୋଟେ ପ୍ରସଙ୍ଗର ଆଲୋଚନା ଧର ହେଇପାରୁନାହିଁ ଏବଂ ଆଲୋଚନା କେମିତି କରାଇବା ପାଇଁ ବିଧାନସଭାରେ ବିରୋଧୀ ଦଳମାନେ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଘଣ୍ଟା ବଜେଇବା, ହଠାତ୍ ପୋଡ଼ିୟମ ଉପରକୁ ଉଠିଯିବା, ସେଠି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା, ଏଇଗୁଡ଼ାକ ବର୍ତ୍ତମାନ ଆଉ ଶୋଭନୀୟ ନୁହେଁ, କାରଣ ସାଧାରଣ ଲୋକମାନଙ୍କୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। କିନ୍ତୁ ସଦାବେଳେ ଗୋଟେ ବୌଦ୍ଧିକ ବାତାବରଣ ରଖିବା, ଯେଉଁଟା ଆଲୋଚନାର ଗୋଟେ ବାତାବରଣ ରହିବ, ସେ କ୍ଷେତ୍ରରେ ଶାସକ ଦଳର ବି ଗୋଟେ ଦାୟିତ୍ୱ ରହିଛି, ବିରୋଧୀ ଦଳମାନଙ୍କ ଦାୟିତ୍ୱ ରହିଛି। ଯଦି କେହି କାହାକୁ ନ ମାନିବେ, ଏଇଭଳି ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ତେଣୁ ସବୁଠାରୁ ଯେଉଁ ଗଣତାନ୍ତ୍ରିକ ମନ୍ଦିର ବୋଲି କୁହାଯାଏ ବିଧାନସଭାକୁ, ତେଣୁ ବିଭିନ୍ନ ପ୍ରସଙ୍ଗରେ କିଭଳି ଭାବରେ ସମସ୍ତଙ୍କ ଭିତରେ ଆଲୋଚନା, ଆମର ଗୋଟେ ସଶସ୍ତ୍ର ବିଧାୟକ ବିରୋଧୀ ଦଳ ବି ଦରକାର ଗୋଟେ ଗଣତନ୍ତ୍ରର ବେନିଫିଟ୍ ପାଇଁ। ତେଣୁ ସେ ଦୃଷ୍ଟିରୁ ଉଭୟ ଶାସକ ଏବଂ ବିରୋଧୀ ଇଏ ସମସ୍ତଙ୍କ ଭିତରେ ସମନ୍ୱୟ ଦରକାର। ବାଚସ୍ପତି ଏ ସମନ୍ୱୟଟା ନିର୍ଦ୍ଧାରଣ କରିବା ଦରକାର ଏବଂ ଯେଉଁ ଯେଉଁ ପ୍ରସଙ୍ଗମାନେ ବିରୋଧୀ ଦଳମାନେ ଡିମାଣ୍ଡ କରୁଛନ୍ତି ତାପରେ ଆଲୋଚନା, ସେ ପୋଲଭରମ ଇସ୍ୟୁ ହେଉ, ବିଭିନ୍ନ ଘଟଣା ଉପରେ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ଆଲୋଚନା ହେବାର କିଛି ଅସୁବିଧା ନାହିଁ। ଆଲୋଚନା କଲେ ହିଁ ନିର୍ଯାସ ବାହାରିବ।
ଶାସକ ଦଳ
ନାଇଁ, ଘଟଣା ହେଉଛି ଶାସକ ଦଳ ଯଦି ରାଜି ଅଛନ୍ତି ଏବଂ ସେଠି ବିରୋଧୀ ଦଳ କୋଅପରେଟ୍ କରିବା ଦରକାର। ବିରୋଧୀ ଦଳର ଦାୟିତ୍ୱ ରହୁଛି ଯେତେବେଳେ ଗୋଟେ ଯଦି ଶାସକ ଦଳ ତରଫରୁ କୁହାଗଲାଣି ଆମେ ରାଜି ଅଛୁ ତଦନ୍ତ କରି, ତାହେଲେ ଆଲୋଚନା ହେବା ଦରକାର। ଆଲୋଚନା କରି ହାଉସ୍ କମିଟି କରାଯିବ। ହାଉସ୍ କମିଟି ଜଣେ ଜଣେ କହିଲେ କ'ଣ ହେଇଯିବ? ସେ ହାଉସ୍ କମିଟି ହେବ କି ନାହିଁ ସେଇଟା ବି ଆଲୋଚନା କରାଯିବ। ସେଇଟା ବି ଆଲୋଚନା ହେଲେ ହାଉସ୍ କମିଟି କଥାଟା ଉଠିବ, ସେଠି ଆମେ ହାଉସ୍ କମିଟି କରିବା କି ନାହିଁ। କିନ୍ତୁ ସେଠି ଯେଉଁଭଳିଆ ହାଙ୍ଗାମା କରିବା ହଠାତ୍ ନାଇଁ, ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ। ଓଡ଼ିଆ ରାଜ୍ୟର ମୁଖ୍ୟତଃ ଭାବରେ ସାଧାରଣ ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଏବଂ ସମସ୍ୟାର ସମାଧାନ କରିବା ପାଇଁକା ଏହି ଅନୁଷ୍ଠାନ ଗଢ଼ାଯାଇଥିଲା। ଏ ଏକ ସାମ୍ବିଧାନିକ ଅନୁଷ୍ଠାନ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭାରେ ଚାଲିଛି, ଯେଉଁଭଳିଆ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟତଃ ଭାବରେ ବିରୋଧୀ ଦଳମାନେ ଯେଉଁମାନେ ଘଣ୍ଟି ବଜେଇବା, ସେଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିବା, ୟାକୁ ନେଇକରି ବାଚସ୍ପତି ବିଧାୟକମାନଙ୍କୁ, ବିରୋଧୀ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ପ୍ରମୁଖ କଥା ହେଉଛି ଯେ ଏଇ ସମସ୍ୟା କାହିଁକି ଉପୁଜିଲା, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବିରୋଧୀ ଦଳମାନେ ଡିମାଣ୍ଡ କରି ଆସୁଛନ୍ତି ଯେ ନାରୀ ନିର୍ଯାତନା ଉପରେ ସ୍ପେଶାଲ ଆଲୋଚନା ହେଉ ଏବଂ ତା ଉପରେ ହାଉସ୍ କମିଟି କରାଯାଉ। ଏଇଭଳି ଭାବରେ ବହୁ ପ୍ରସଙ୍ଗ ଉଠୁଛି। ତେଣୁ ଯେହେତୁ ବିଧାନସଭା ଗୋଟେ ହେଉଛି ଅନୁଷ୍ଠାନ ଯେଉଁଟାକି ଯିଏ ଯାହା କହୁନା କାହିଁକି ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ଦରକାର। ତେଣୁ ସରକାରଙ୍କ ତରଫରୁ ମଧ୍ୟ ବି ସେଇଭଳି ଭାବରେ ଚେଷ୍ଟା ଉଦ୍ୟମ ହେବା ଦରକାର, କିଭଳି ଭାବରେ ବିରୋଧୀ ଦଳମାନଙ୍କୁ ବିଶ୍ୱାସକୁ ନେବା ବା ବିଶ୍ୱସନୀୟତା ସୃଷ୍ଟି କରିବା ଏବଂ ଯେଉଁ ଯେଉଁ ପ୍ରସଙ୍ଗ କଥା ଆସୁଛି ସେ କଥା ବି ଆଲୋଚନା କରିବା। ମନେକର ଯଦି ଗୋଟେ ପ୍ରସଙ୍ଗର ଆଲୋଚନା ଧର ହେଇପାରୁନାହିଁ ଏବଂ ଆଲୋଚନା କେମିତି କରାଇବା ପାଇଁ ବିଧାନସଭାରେ ବିରୋଧୀ ଦଳମାନେ ସେଇଭଳି ଭାବରେ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଘଣ୍ଟା ବଜେଇବା, ହଠାତ୍ ପୋଡ଼ିୟମ ଉପରକୁ ଉଠିଯିବା, ସେଠି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିବା, ଏଇଗୁଡ଼ାକ ବର୍ତ୍ତମାନ ଆଉ ଶୋଭନୀୟ ନୁହେଁ, କାରଣ ସାଧାରଣ ଲୋକମାନଙ୍କୁ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି। କିନ୍ତୁ ସଦାବେଳେ ଗୋଟେ ବୌଦ୍ଧିକ ବାତାବରଣ ରଖିବା, ଯେଉଁଟା ଆଲୋଚନାର ଗୋଟେ ବାତାବରଣ ରହିବ, ସେ କ୍ଷେତ୍ରରେ ଶାସକ ଦଳର ବି ଗୋଟେ ଦାୟିତ୍ୱ ରହିଛି, ବିରୋଧୀ ଦଳମାନଙ୍କ ଦାୟିତ୍ୱ ରହିଛି। ଯଦି କେହି କାହାକୁ ନ ମାନିବେ, ଏଇଭଳି ଭାବରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ତେଣୁ ସବୁଠାରୁ ଯେଉଁ ଗଣତାନ୍ତ୍ରିକ ମନ୍ଦିର ବୋଲି କୁହାଯାଏ ବିଧାନସଭାକୁ।
ତେଣୁ ବିଭିନ୍ନ ପ୍ରସଙ୍ଗରେ କିଭଳି ଭାବରେ ସମସ୍ତଙ୍କ ଭିତରେ ଆଲୋଚନା, ଆମର ଗୋଟେ ସଶସ୍ତ୍ର ବିଧାୟକ ବିରୋଧୀ ଦଳ ବି ଦରକାର ଗୋଟେ ଗଣତନ୍ତ୍ରର ବେନିଫିଟ୍ ପାଇଁ। ତେଣୁ ସେ ଦୃଷ୍ଟିରୁ ଉଭୟ ଶାସକ ଏବଂ ବିରୋଧୀ ଇଏ ସମସ୍ତଙ୍କ ଭିତରେ ସମନ୍ୱୟ ଦରକାର। ବାଚସ୍ପତି ଏ ସମନ୍ୱୟଟା ନିର୍ଦ୍ଧାରଣ କରିବା ଦରକାର ଏବଂ ଯେଉଁ ଯେଉଁ ପ୍ରସଙ୍ଗମାନେ ବିରୋଧୀ ଦଳମାନେ ଡିମାଣ୍ଡ କରୁଛନ୍ତି ତାପରେ ଆଲୋଚନା, ସେ ପୋଲ ଫରମ ଇସ୍ୟୁ ହେଉ, ବିଭିନ୍ନ ଘଟଣା ଉପରେ ହେଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ଆଲୋଚନା ହେବାର କିଛି ଅସୁବିଧା ନାହିଁ। ଆଲୋଚନା କଲେ ହିଁ ନିର୍ଯାସ ବାହାରିବ।
ଶାସକ ଦଳ।
ନାଇଁ, ଘଟଣା ହେଉଛି ଶାସକ ଦଳ ଯଦି ରାଜି ଅଛନ୍ତି ଏବଂ ସେଠି ବିରୋଧୀ ଦଳ କୋଅପରେଟ୍ କରିବା ଦରକାର। ବିରୋଧୀ ଦଳର ଦାୟିତ୍ୱ ରହୁଛି ଯେତେବେଳେ ଗୋଟେ ଯଦି ଶାସକ ଦଳ ତରଫରୁ କୁହାଗଲାଣି ଆମେ ରାଜି ଅଛୁ ତଦନ୍ତ କରି, ତାହେଲେ ଆଲୋଚନା ହେବା ଦରକାର। ଆଲୋଚନା କରି ହାଉସ୍ କମିଟି କରାଯିବ। ହାଉସ୍ କମିଟି ଜଣେ ଜଣେ କହିଲେ କ'ଣ ହେଇଯିବ? ସେ ହାଉସ୍ କମିଟି ହେବ କି ନାହିଁ ସେଇଟା ବି ଆଲୋଚନା କରାଯିବ। ସେଇଟା ବି ଆଲୋଚନା ହେଲେ ହାଉସ୍ କମିଟି କଥାଟା ଉଠିବ, ସେଠି ଆମେ ହାଉସ୍ କମିଟି କରିବା କି ନାହିଁ। କିନ୍ତୁ ସେଠି ଯେଉଁଭଳିଆ ହାଙ୍ଗାମା କରିବା, ହଠାତ୍ କିଛି ନହେଲେ।
ବିଧାନସଭା।